ଆଉ ଭାଇ ଦେଖ, ମାକଡ଼ ମାନେ ଯେନ୍ତା ବୁଲୁଥିସନ୍ ସବୁ। ବାହାରି ମୁଁ ହରିଶଙ୍କର ବାବାଙ୍କୁ ଛାଡ଼ି କରି ହେନ୍ତା ୟାର ଜାଗାରେ ସାକ୍ଷାତ କିନି ଅର୍ଜୁନକେ ହରି ଆଉ ଶଙ୍କର ସାଙ୍ଗେ ଦର୍ଶନ ଦେଇଥିଲେ, ସେଥିର୍ଲାଗି ପ୍ରଭୁଙ୍କର ମନ୍ଦିର ସେ ସାଇଡ୍ ଅଛେ। ଭଲ ଦେଖୁଛନି କେତେ ଡିଜାଇନ ଡିଜାଇନ ସୁନ୍ଦର ସୁନ୍ଦର ଡ୍ରେସ୍। ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ଦିନ ବଜାର ବସିଛେ। ଲାଗୁଛି କି ନି?
ମସ୍ତ ଲାଗୁଛେ।
ଥଣ୍ଡା କେନ୍ତା ଅଛେ?
ପୁରା ଥଣ୍ଡା ବି ମସ୍ତ ଅଛେ।
ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଗାଇସ୍, ତମେ ଜାଣିଥିଲ ମୁଁ ଆସିଥିଲି ଶିବ ବିବାହ ତଥା ଶୀତଳ ଷଷ୍ଠୀରେ, ମାନେ କାଲି 18 ତାରିଖ, ତ ଆଜି ହେଲା 19 ତାରିଖ। ଆଉ ଏବେ ଅଛି ଆମେ ହରିଶଙ୍କରରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ହରିଶଙ୍କର ବାବା। ଏଇ ଜାଗାରେ ଭାଇ ରାତି ଡଣ ହେଲା, ଆଉ ଆମେ କିନି ଦାଦା ସାଙ୍ଗେ ଏବେ ବାହାରୁଛୁ ଘରକେ ଯିବାର ଲାଗି। ଦାଦା, ଘର ଯିମା। ଆଉ ଟାଇମ୍ଟା ଫିଲହାଲ ଏବେ ହେଇଛେ 6:30। ତ ଗାଇସ୍, କାଲି କିନି ବହୁତ ଭଲ ବି ଲାଗଲା, ଆଉ ସେ ଭିଡ଼ିଓ ଟିକେ ଲେଟ୍ ଆସବା କାଁ ଦେଲେ ବୋଲେ ଦେଖ, ଏଇ ଜାଗାରେ ମାନେ ନାଇଟ୍ ଏଡ଼ିଟିଂ ନି କରିପାରି। ଆଉ କାଲି ବି ବହୁତ ମାତ୍ରାରେ ଭିଡ଼ ହେଇଥିଲା, ସମସ୍ତେ ଦେଖିଥିବେ, ଜାଣିଥିବେ। ଆଉ ହରିଶଙ୍କର ବାବାଙ୍କର ଦର୍ଶନ କର୍ମା ସମସ୍ତେ ଏବେ, ଆଉ ପ୍ରଭୁ ବଜରଙ୍ଗବଲୀଙ୍କର ଦର୍ଶନ କର୍ମା ଏବେ, ତାପରେ ବାହାରିମା ଇନୁ। ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ପ୍ରଭୁ ବଜରଙ୍ଗବଲି। ଆଶା କରୁଛେଁ ସମସ୍ତେ ଦର୍ଶନ କରିଥିବେ। ଏନ୍ତା କିଛି ସୁନ୍ଦର କରି ଆମର ହରିଶଙ୍କରରେ କିନି ଷ୍ଟାଚୁ ବନା ହେଇଛେ, ଯେନ୍ଟାକି ବଜରଙ୍ଗବଲୀଙ୍କର। ଆଉ ପ୍ରଭୁଙ୍କର ମନ୍ଦିର ଅଛି ଉପରେ। ଏ ସାଇଡ଼୍ ଏନ୍ତା କିଛି ଜନଗହଳି ଅଛନ୍, ଭକ୍ତମାନେ ଆସିକରି ମାନେ ନା କାଲି ବିବାହରେ ଆସିଥିଲେ। ଆଉ ଦେଖ, ଯେନ୍ତାକି ଆମର ରିଅଲ୍ ଲାଇଫ୍ରେ ଯେନ୍ତା ବିହା କରସୁଁ, ସେନ୍ତା ହିଁ ପୁରା ସେମ୍ ଟୁ ସେମ୍ ହେନ୍ତା ହିଁ କଲେ।
ଆଜି ଯାହା ବା ଇହାଦେ ଆମେ ଟିଫିନ୍ ପତ୍ର କର୍ମା ଆଗକେ ଯାଇକରି, ଆଉ ଯେହେତୁ ବୁଲି ବୁଲା କରି ଭଲସେ ଯିବା କଥା। କାଲି ତ ଯାହା ବୁଲିଛୁ ବୁଲିଛୁ ମସ୍ତ ହେ।
ଟିକେ ଯିବା ମନ୍ଦିର ଆସିছে ନା କରିଦିଅ ତ। ମନ୍ଦିର ଆସିବାର କଥା ମନ୍ଦିର।
ସାର୍, ମୁଁ ଦେଖମି।
ହଁ, ଆସୁଛେ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ। ତ ଭାଇ, ଆମେ ଆସିଥିଲୁ କାଲି, ଯେନ୍ଟାକି 18 ଜୁନ୍ 2024 ଗୁରୁବାର ଦିନ ପ୍ରଭୁଙ୍କର ବିବାହ ଥିଲା, ଆଉ ତଥା ଶୀତଳ ଷଷ୍ଠୀ ବି ଥିଲା। ଆଉ କାଲି ସକାଳୁ ଆସିନୁ, ଆମେ ସନ୍ଧ୍ୟା ତକ ରହେନୁ, ବରାତି ବି ଗନୁ। ଆଉ କାଲି ନାଇଟ୍ରେ କିନି ଆମେ ଷ୍ଟେ କରିଥିନୁ, ରହିଥିନୁ ଗୋଟେ ଛତ ଉପରେ ଯାଇକି ଶୋଇଥିନୁ। ଆଉ ମର୍ଣ୍ଣିଂରୁ ଆସିକିରି ବାବାଙ୍କର ଦର୍ଶନ କରୁଛୁ, ହରିଶଙ୍କର ବାବାଙ୍କର। ହର ହର ମହାଦେବ। ତ ଏନ୍ତା କିଛି ସୁନ୍ଦର ଭ୍ୟୁ ମର୍ଣ୍ଣିଂରୁ, ଆଉ ଏନ୍ତା କିଛି ଜଣଗହଳି ଅଛନ୍ ଭାଇ। ପ୍ରଭୁଙ୍କର ମନ୍ଦିର ସେ ସାଇଡ଼୍ ଅଛେ। ଏନ୍ତା କିଛି ସୁନ୍ଦର ପାହାଡ଼, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାହାଡ଼। ଆଉ କେତେ ଲୋକ କିନି ନି ବି ଜାନବାର୍ ଯେ ହରିଶଙ୍କରରେ କିଏ ପୂଜା ପାଉଛନ୍ ବୋଲିକିରି। ହରି ଆଉ ଶଙ୍କର କିନି ଗୋଟେ ନାଁରେ ପୂଜା ପାଉଛନ୍। ହରିର ମତଲବ ବିଷ୍ଣୁ, ଶଙ୍କରର ମତଲବ ଶିବ ଭଗବାନ। ଆଉ ଭାଇ ଦେଖ, ମାକଡ଼ ମାନେ ଯେନ୍ତା ବୁଲୁଥିସନ୍ ସବୁବେଳେ ଆମର ହରିଶଙ୍କରରେ। ଦେଖ ଦାଦା, ଯିମା ଚାଲ। ତ ଭାଇ, ଆମେ ତ କାଲି ବୁଲନୁ ପୁରା ମସ୍ତ, ସକାଳୁ ଆସିକି ସନ୍ଧ୍ୟା ତକ। ଏ ବାହାରି ମୁଁ ହରିଶଙ୍କର ବାବାଙ୍କୁ ଛାଡ଼ି କରି ହେନ୍ତା ୟାର ଆମେ ଆସୁଛୁ। ହରିଶଙ୍କର ଇଚ୍ଛା କଲେ ବୁଲବାର୍ ଲାଗି ତା ବେଶୀ ଦୁରିଆ ବି ନା, ଆମର ଡିଷ୍ଟ୍ରିକ୍ଟରେ ହିଁ ଅଛେ। ଆଉ ବୈଶାଖ ମେଳାରେ କିନି ଭାଇ ଇ ଜାଗାରେ ପୁରା ଭରପୁର ଲୋକ ଅଛନ୍। ଆଉ ଇ ଜାଗାରେ ବି ପୁରା କିନି ଜାଗା ପୁରା ବିଲକୁଲ ଖାଲି ହିଁ ରହେ, ସ୍ପେସ୍ ହିଁ ନି ରହେ। ଆଉ ଇ ଜାଗା ବି କିନି ପୁରା ଭରପୁର ଲୋକ। ଆଉ ସେଠି କିନି ଅନ୍ନପ୍ରସାଦ ବିକ୍ରୟ ହେସି, ଯେନ୍ଟାକି ଦିନ ବେଲାରେ 10:30 ନୁ ଆରମ୍ଭ ହେଇ ଆସି, ଆସିଲେ ଖାଇ ପାରବେ ସମସ୍ତେ। ହରିଶଙ୍କରଟା କିନି ଗୋଟେ ଆମର ଲାଗି ଜାଗା ନି ସେ ଭାଇ, ଜାଗା ନି ସେ, ପ୍ରଭୁଙ୍କର ଲୋକ ଆସନ୍। ଆଉ ୟୁଟ୍ୟୁବରେ ମୁଇଁ ଦେଖିଛେ ଆଉ ପଢ଼ିଛେ ବି, ଇ ଜାଗାରେ ସାକ୍ଷାତ କିନି ଅର୍ଜୁନକେ ହରି ଆଉ ଶଙ୍କର ସାଙ୍ଗେ ଦର୍ଶନ ଦେଇଥିଲେ। ସେଥିର୍ଲାଗି କିନି ପ୍ରଭୁ ହରିଶଙ୍କର ବାବା ଗୋଟେ ଗୋଟେ ନାଁରେ ପୂଜା ପାସନ୍, ଯେନ୍ଟାକି ବିଶ୍ୱରେ ଏନ୍ତା ମନ୍ଦିର ନି ନ ଯେନ୍ଟାକି ହରିଶଙ୍କର ଅଛେ। ମାନେ ହରିଶଙ୍କର କିନି ପ୍ରଭୁଙ୍କର ନାଁରେ ହିଁ ହରିଶଙ୍କର ହେଲା। ଏଇ ଜାଗାରେ କିଛି ଗାଁ ନି ଥାଏ ଆଗେ, ଆଉ ନାଇଁ ଜଙ୍ଗଲ ଅଛି, ପାହାଡ଼ ଅଛି, ଯେନ୍ଟାକି ଗନ୍ଧମାର୍ଦ୍ଦନ ପାହାଡ଼। ଏ ପାହାଡ଼ରେ କିନି ପ୍ରଭୁ ପୂଜା ପାଉଛନ୍ ହରିଶଙ୍କର। ଆଉ ଆପଣମାନେ ତ ଦେଖିକରି ଜାଣିପାରୁଥିବେ ବି କେତେ ସୁନ୍ଦର ଜାଗା ଏ। ପ୍ରଭୁଙ୍କର ଲୀଳା ତ ପ୍ରଭୁ ହିଁ ଜାଣିବେ, ଆମେ ତ ଜାଣିବାର ଲୋକ କିଏ ଭାଇ? ତ ଚାଲ ୟାର, ଲେଖିଦେବେ ସମସ୍ତେ ହର ହର ମହାଦେବ। ତ ଏବେ ଯିମା ଆମେ କିଛି ଖାମା, ଭୋକ ଲାଗଲା ନା? ଭୋକ ଲାଗଲା ତ ଭାଇ ମୁଁ ସବୁ କିଛି ଭୁଲି ଆସି। ପହଲା ଖାମା, ତାପରେ ବେଗ ଦିଅ। ଦାଦାକୁ ବେଗ ବୁହେ ଦେଖି ଆମେ।
ଚାଲ ଠିକ ଅଛି, ଇହାଦେ ଆମେ ଟିଫିନ୍ ପତ୍ର ଟିକେ କର୍ମା, ତାପରେ ଆଉ ଯିମା।
ଚାଲ, ପହଲା ଖାମା ତାହେଲେ, ଭୋକ ଲାଗଲା ଦାଦା।
କହିଦିଅ ପରେ।
ହ୍ୟାଲୋ, ମର୍ଣ୍ଣିଂ ହୋ, କେନ୍ତା ଅଛ? କାଲି କେନ୍ତା ଲାଗଲା ବୋଲଛେ? ଠିକ ଅଛେ, ଫେର ମିଲମା। ହର ହର ମହାଦେବ। ଏନ୍ତା କିଛି ଜନଗହଳି ଅଛନ୍ ଭାଇ, ଏବେ ଟିକେ ଖାଲି ଖାଲି ଲାଗୁଛେ ସକାଳୁ ସକାଳୁ। ଧୀରେ ଧୀରେ ସବୁ ଚେଞ୍ଜ ହେଇଗଲାନ। ଯେନ୍ ମାନେ ଆଗେ ଆସିଥିଲେ ଦେଖିଥିବେ ବି, ପୁରା ଆଗେ ଗୋଟେ ଅଲଗା ଥିଲା, ଇହାଦେ ପୁରା ଏଇଟା ମାନେ ସବୁ ଦୋକାନ ବଜାର ଚେଞ୍ଜ କରିଦେଲେନ 2 ଇୟର୍ସ ଆଗରୁ। ଆଉ ବସ୍ ଫସ୍ ବି ଆସି ହରିଶଙ୍କରକେ। ଆଉ ସେ ଏଇ ସାଇଡ଼୍ ଚାଲିଛେ ୱାର୍କ ପ୍ରୋସେସିଂ, ମାନେ କାମ ଚାଲିଛେ, ଏଇଟା ଇନକମ୍ପ୍ଲିଟ୍ ଅଛେ। ସାଇଡ଼୍ ସାଇଡ଼୍ ଦୋକାନ ବଜାର କିଛି ଘିନବ ହେଲା ନାଇଁ।
ସୋ ଆଉ ଏଇନା କେନ୍ ଦେଖିପାରୁଥିବ ଗୋଟେ ଗେଟ୍ ଅଛି, ଯେନ୍ଟାକି ମେନ୍ ଗେଟ୍ ଏଇ ଜାଗାରେ ହିଁ ବନାଗଲା। ଗୋଟେ ମେନ୍ ଗେଟ୍ ଥିଲା ହରିଶଙ୍କର ବାବାଙ୍କର ପାଖେ ଥିଲା, ସେଟା ଭାଙ୍ଗି ଦେଇକରି ଏଇ ଜାଗାରେ ବନା ହେଲା। ବାକି ସେଇ ଜାଗାରେ ମେନ୍ ଗେଟ୍ ଥିଲା ବୋଲେ ତୁମକୁ ଭଲ ଲାଗୁଥିଲା କି ଏବେ ଭଲ ଲାଗୁଛି? ପ୍ଲିଜ୍ ସମସ୍ତେ କମେଣ୍ଟ ମାଧ୍ୟମରେ ବତାବେ, ଯେନ୍ମାନେ ଦେଖୁଛ ହରିଶଙ୍କର ଆସୁଛ। ଆଗେ ଯେନ୍ଟାକି ମେନ୍ ଗେଟ୍ ଥିଲା, I love ଆମର ହରିଶଙ୍କର ଲେଖା ହେଇଥିଲା, I love ହରିଶଙ୍କର ନି ଲେଖା ହେଇଥାଇ, ଆମର ହରିଶଙ୍କର ଲେଖା ହେଇଥିଲା ସେ ଟାଇମ୍ରେ। ତ ଆମେ ପାଣିଗ୍ରାହୀ ହୋଟେଲ ହରିଶଙ୍କରରେ ଆଉ ଆମେ ଟିଫିନ୍ କର୍ମା, ବ୍ରେକଫାଷ୍ଟ କର୍ମା। ସକାଳୁ ସକାଳୁ ଭାଇ ମୁଇଁ କିଛି ନି ଖାଇଲେ ତ ମାଇଣ୍ଡ ବି ନି ଚଲେ ମୋର୍। ମୁଁ ତ ଅଲଗା କଥା ହେ। ସାର୍ ଦାଦାଙ୍କର ହୋଟେଲ ଅଛି। ଦାଦା, କାଣା ବନଲା ନା? ସମୋସା ବନିଛି ଖାଲି। ହଁ, ବନ ବନ ବନ। ଏ ସମୋସା ବନିଗଲା ନା ସକାଳୁ ସକାଳୁ। ଦାଦା ବରା ବନଉଛନ୍। କେନ୍ତା ଅଛ ଦାଦା? ହରିଶଙ୍କର ବାବାଙ୍କର ଆଶୀର୍ବାଦରେ ସବୁବେଳେ ଅଛି ନି କେଁ? ହଁ, ମସ୍ତ ପୁରା। ଆଗର କାଲେ ଯେନ୍ତା ବନେଇଥିଲେ ହେନ୍ତା ହିଁ ବନେଇଛନ୍, ଯେନ୍ଟା କି ସତଯୁଗେ ଯେନ୍ତା ଥିଲା ଭାଇ, ହେନ୍ତା ଟିକେ ଟିକେ ଅଛେ। ଆଉ ଏଇ ସାଇଡ଼୍ କିନି ସବୁ ଏଇଟା ଛୋଟ ଛୁଆମାନେ ଦେଖସନ୍ ବ୍ୟାଙ୍କ ବାଇକ୍ ଫୁଦୁକ ଫୁଦୁକ, ଏଟା କାଣା କହେସନ୍ ମୁଇଁ ଟିକେ ୟାଦ ନି ନା। ଆଉ ଏଇ ସାଇଡ଼୍ କିନି ସବୁ ସମ୍ବଲପୁରୀ ଟାୱାଲ ହେଲା, ସାର୍ଟ ହେଲା, ଆଉ ଅଲଗା ଅଲଗା ଡ୍ରେସ୍ ମାନେ ବି ବିକ୍ରି କରୁଛନ୍, ଛୋଟ ନୁ ବଡ଼ ଛୁଆ ତକ୍। ହ୍ୱାଇଟ୍ଟା ଅଲଗା ଅଲଗା ହର କଲର୍ ପେଇଯିବ ହେଲା। ଦେଖୁଛନ୍ କେତେ ଡିଜାଇନ୍ ଡିଜାଇନ୍ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ, ଯେନ୍ଟା କି ହ୍ୱାଇଟ୍ ହେଲା, ବ୍ଲୁ, ସମ୍ବଲପୁରୀ ଡିଜାଇନ୍ ବାଇ କଲର୍ ଚେଞ୍ଜ ଓନ୍ଲି। କପଟା କୁପଟି ବି ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଟା ହର ପେଇଯିବ। ଆଉ ଜଷ୍ଟ ରାସ୍ତା ସାଇଡ଼୍ରେ ହିଁ ଅଛେ ଦୋକାନ ବଜାର। ଆପଣମାନେ ଆସିଲେ ସମସ୍ତେ ବୁଲି ପାରବେ। ଆମର ହରିଶଙ୍କର କିନି ହପ୍ତାହେ ଥରେ ଆସିଲେ ବି କିନି ବୋରିଂ ନି ଲାଗେ ଭାଇ। ଯେନ୍ଟାକି ମୁଇଁ ବୋଲବମ୍ ମାସେ ହର ସୋମବାର ଆଏସି, ଆଉ ଏଥର ମାସେ ଥରେ ଆସବାର ପ୍ଲାନିଂ ଅଛେ। କାଏଁଥିର୍ ଲାଗି ବୋଲେ ଦେଖ, ଯେତେ ତମେ କିନି ହପ୍ତାହେ ଥରେ ବି ଆସ, କେବେ ବି ବୋରିଂ ନି ଲାଗେ। କାଏଁଥିର୍ ଲାଗି ବୋଲେ ଦେଖ, ହରିଶଙ୍କର ହେନ୍ତା ତ ଜାଗା ଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଆସି, ଆଉ ଖପରାଖୋଲରୁ ଇନୁ, ଖପରାଖୋଲରୁ ପ୍ରାୟ 13 କିଲୋମିଟର, 13 କିଲୋମିଟର ଅଛି। ଦାଦାକେ ପଚରାମା ଆମେ ତ କେତେନୁ ଷ୍ଟାର୍ଟିଂ ଅଛି ଯେନ୍ ଯେନ୍ ଡ୍ରେସ୍ ମାନେ ବୋଲିକିରି। ଦାଦା, ମର୍ଣ୍ଣିଂ ଦା, ଗୁଡ୍ ମର୍ଣ୍ଣିଂ। ଏ ଡ୍ରେସ୍ ମାନେ କେତେ ଷ୍ଟାର୍ଟିଂ ଅଛି ଏଇଟା?
ଏଟା 100 ଟଙ୍କା।
ଏ ଛୋଟଟା ଏଇଟା? ଛୋଟଟା 100 ଟଙ୍କା ଅଛି, ଆସିଲେ ଘିନି ପାରବେ ଦାଦାଙ୍କର। ହଁ, ଲାଷ୍ଟ କେତେ ଅଛି ଏଇଟା ବଡ଼ ବଡ଼ଟା ମାନେ ସବୁ?
200 ଟଙ୍କା।
ହଁ, ଏ 200 ଟଙ୍କା ଅଛି, 100ରୁ ଆରମ୍ଭ। ଆଉ ଗେଟ୍ରେ ମାନେ ଏଇ ଗେଟ୍ ନି ଅଛେ, ଗେଟ୍ର ସାଇଡ଼୍ରେ ହିଁ ଅଛେ। ଆସିଲା ବେଳେ ତମକେ ଲେଫ୍ଟ ସାଇଡ଼୍ ପଡ଼ବା। ସମ୍ବଲପୁରୀ ଡ୍ରେସ୍ ମାନେ ପୁରା ସୁନ୍ଦର ସୁନ୍ଦରଟା ମାନେ ଅଛି। ପହଲା ଆମେ ପାଣିଗ୍ରାହୀ ହୋଟେଲରେ ଟିଫିନ୍ କର୍ମା। ଅପେକ୍ଷା ନି କଲେ କିଛି ନି ହୁଏ। ଏବେ ଆମେ କରୁଛୁ ଟିଫିନ୍, ଯେନ୍ଟା ସକାଳୁ ସକାଳୁ ମର୍ଣ୍ଣିଂରୁ। ଏଟା ହେଲା ବିରି ବରା। କାଁ ବରା ଏଟା?
ଏଟା ବିରି।
ବିରି ବରା, ଝୁନଗା ବରା ଏ।
ବିରି ବରା ହେ, ବିରି ସେ ଝୁନଗା ହେ। ବିରି ବରା କେନ୍ତା ଲାଗୁଛି ଦେଖେଇ ଦେବୁ।
ଗରମ ଗରମ କେନ୍ତା ଲାଗୁଛି?
ପୁରା ମସ୍ତ ଲାଗୁଛି, ଠିକ ଅଛି।
ହରିଶଙ୍କରରେ ବିରି ବରା ସକାଳୁ ଖାଇବା ଗୋଟେ ଅଲଗା ଗୋଟେ ମଜା ଏ। ଭିଉରୁ ଏନ୍ତା କିଛି ଭିଉ ଅଛେ। ତ ଚାଲ ୟାର, ପହଲା ଟିଫିନ୍ କର୍ମା ଆଉ ବାହାରିମା ଆମେ। କେନ୍ କାଣା ବୁଲି ବୁଲା ଯିମା କେ ଏ ଘର ଯିମା ଡାଇରେକ୍ଟ?
ଠିକ ଯିମା।
ଖପରାଖୋଲରେ ବୁଲମା ଯାଉଁ। ତ ୟାର ହରିଶଙ୍କର ତମେ ଆସବ ବୋଲେ କି ହରିଶଙ୍କର ପୁରା ଯା ଯା ଲାଗେ। ମତେ ତ କେବେ ବି ଯା ଯା ଲାଗେନି ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ହରିଶଙ୍କର ଇହା ଜିନିଷ ବୋଲେ ତ ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିରେ, ଆଉ କାଫି ଭଲ ଲାଗିଥିଲା, ଯେନ୍ଟାକି ମୋର ବାପା ସାଙ୍ଗେ ଆସିଥିଲି ଛୋଟ ବେଲେ। कैसे हो दोस्त? ଆମର ଗାଁର ଭାଇମାନେ। ସାଇଡ୍ ସାଇଡ୍ ଦୋକାନ ବଜାର କରାହେଇଛି, ଯେନ୍ଟା ପୂଜା ସାମଗ୍ରୀ ହର ଜିନିଷ ପାଇଯିବ ଆସିଲେ, ଦିଲ ଦୁଲା ସବୁ ଫନସ୍ ଫନସ୍। ଆଉ ଏବେ କିନି ଭାଇ ମର୍ଣ୍ଣିଂରୁ ଟିକେ ଖାଲି ଖାଲି ଲାଗ୍ସି। କାନ୍ତି ଲେଭେଲ୍ ଦେଖ, ଇହାଦେ କିନି ଲୋକମାନେ ଆନା ଜାନା କମ୍ କମ୍ କରସନ୍ ମର୍ଣ୍ଣିଂରୁ। ଆଉ 2-3 ଘଣ୍ଟା ପରେ କିନି ମାନେ 9-10 ବାଜିଲେ ପୁରା ଏ ଜାଗାରେ ଭିଡ଼ ରହେସି। କାଲି ଏନ୍ତା ମାତ୍ରାରେ ଭିଡ଼ ରହେଲା, ବୈଶାଖ ମେଲା ବି ଲାଗଲା ନା ଦାଦା?
ହଁ, ପୁରା ବୈଶାଖ ମେଲା ବୋଲେ କାଣା କି ଆମର ଶୀତଳ ଷଷ୍ଠୀ ଗୋଟେ ଶିବ ବିବାହ ଚାଲୁଛେ। ଆମର 2-3 ବରଷ ହଉଛେ, ବହୁତ ଭିଡ଼ ଭାଡ଼ରେ ଚାଲିছে ହରିଶଙ୍କରରେ। ଆମର ଦଳ ସମାଜ ଆଉ ଆମର ବରିହା ସମାଜ ଭିତରେ ଗୋଟେ ବିବାହ କାର୍ଯ୍ୟ ଆରମ୍ଭ କରୁଛନ୍। ସେଥିର୍ଲାଗି ସମସ୍ତ ବନ୍ଧୁ ବାନ୍ଧବ ଆସିକରି ଏଠାନେ ବହୁତ ଯୋଗାଯୋଗ କରୁଛନ୍। ସେଥିର୍ଲାଗି ଯେତେ ଲୋକ ହେଲେ ସେତେ ଭଲ ଲାଗ୍ସି। ଆକ୍ଚୁଆଲି ଭିଡ଼ିଓରେ ଦେଖିପାରବ।
ଆଉ ଆସନ୍ତା ବର୍ଷ ସମସ୍ତେ ଆସି ପାରବ, ଯେନ୍ଟା 2027ରେ ସମସ୍ତଙ୍କୁ ଆମର ତରଫରୁ ନିମନ୍ତ୍ରଣ ଆଡଭାନ୍ସ ଆଗରୁ।
ନିମନ୍ତ୍ରଣ।
ଏନେ ଗୋଟେ ଗୃହ ଅଛି, ଏଇ ଜାଗାରେ ଦା ଶୋଇମୁ ବୋଲଲେ, ବାକି ବେଶୀ ଦୁରିଆ ହେ। କାଫି ସୁନ୍ଦର ଲାଗୁଛେ ୟାର, ଗଛ ଖୁଟ ଲାଗେ ବି ଆଉ ନେଚରରେ ବି ଗୋଟେ ଅଲଗା, ଗୋଟେ ନେଚରରେ ବି ଗୋଟେ ଅଲଗା ଲାଗ୍ସି ୟାର। ଦେଖୁଛନ୍ କେତେ ସୁନ୍ଦର ଛୋଟ ଛୋଟ ଦୋକାନ ମାନେ ଦେଇଛନ୍, ଯେନ୍ଟା କି ଘର ବନେଇ କରି ଯେନ୍ଟା ଆଗ ଚାଲ ମାନେ ଘୁରି କରି। ସମସ୍ତେ ସିନେମେଟିକରେ ମଜା ନିଅ, ସିନେମେଟିକ ସଟ୍ ଦେଖ। ରାଇଟ୍ ସାଇଡ୍ ହେଲା କନ୍ଦରାବଟା ଜଲ ମହାଦେବଙ୍କର ପ୍ରଭୁଙ୍କର ରାସ୍ତା। ହର ହର ମହାଦେବ, ଜଲ ମହାଦେବ ଏ ସାଇଡ୍ରେ ଯାଏସନ୍।
ଆଉ ୟାର କାଣା ହଉଛେ? ଏନେ ହଉଛେ କ୍ରିକେଟ, ବିଶ୍ୱର ବଡ଼ ଖେଳ କ୍ରିକେଟ। ଜୟ ଶ୍ରୀରାମ, ଜୟ ହନୁମାନ। ଖପରାଖୋଲରେ ସକାଳୁ ସକାଳୁ ପୁରା ଛିନା ଛିନା ଲାଗୁଛେ ଭାଇ, ବିଲକୁଲ ଛିନା ଛିନା ଲାଗୁଛେ। ଆଉ ସାଇଡ୍ ସାଇଡ୍ ଯେତେ ଘର ନାଇଁ ଥିଲା ଗାଁ ଆଗେ, ସବୁ ଭାଙ୍ଗିଛେ। କାଁ ଦେଲେ ବୋଲେ ଭାଇ ରାସ୍ତା କାଫି ଛୋଟ ବି ହଉଛେ, ମାନେ ବ୍ଲକକେ ଦେଖିକି ରାସ୍ତା କାଫି ବହୁତ ଛୋଟ ହେଇଯାଉଛେ, ସେଥିର୍ଲାଗି ଭଙ୍ଗା ହେଇଛେ ରାସ୍ତା ବନବା। ନି ବନବାର ତ ନି ଫିଲହାଲ ଇହାଦେ। ଏ ସାଇଡ୍ ଦେଖ, ଏ ସାଇଡ୍ ଘର ସବୁ ଭଙ୍ଗା ହେଇଛେ। ଆଉ ଏବେ ଯାଉଛେ ଆମେ ତେଲ ଭରବାର୍ ଲାଗି ପେଟ୍ରୋଲ ଟାଙ୍କିକେ। ଏବେ ଅଛୁ ଆମେ ପେଟ୍ରୋଲ ଟାଙ୍କିରେ, ପେଟ୍ରୋଲ ଭରିକି ଯିମା। ଆଉ ଭାଇ ଚାଲିଛେ ଇହାଦେ ଚାଷ ବାଡ଼ିର କାମ ବି ସବୁ ଷ୍ଟାର୍ଟିଂ ହେଇଗଲାନ ଆମର ସାଇଡ଼୍ରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖପରାଖୋଲ ଗାଁରେ। ଆଉ ପେଟ୍ରୋଲ ଟାଙ୍କି ରହେଲା ଇଆଡ଼େ, ଏଇ ସାଇଡ଼୍ରେ, ଯେନ୍ଟାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଖପରାଖୋଲ ରହେଲା ପଛକେ ସବୁ ଏନ୍ତା କିଛି ଶୋ ଗଛ ମାନେ ଜଗେଇଛନ୍। ଦେଖ ଏଟା, ଏନେ ଗୋଟେ ଜଗା ଅଛି, ସେ ସାଇଡ଼୍ ଗୋଟେ ଜଗା ଅଛି, କାଫି ସୁନ୍ଦର। ଆଉ ଟିକେ ବଡ଼ ହେଲେ ଭଲ ଲାଗବା ଦେଖବାର୍ ଲାଗି। ବେଲପଡ଼ା ରହେଲା ଇନୁ 22 କିଲୋମିଟର, ପାଟନା ରହେଲା ଇନୁ 21 କିଲୋମିଟର। ସ୍ୱାଗତମ ବେଲପଡ଼ା ପଞ୍ଚାୟତ ସମିତି ସ୍ୱାଗତ ଜଣାଉଛୁ। ତ ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାର ଦିନ ବଜାର ବସିଛେ ନା ଗମ୍ଭାରୀରେ। ଏବେ ସକାଳୁ ସକାଳୁ କିନି ବଜାର ବସବାଟା ଷ୍ଟାର୍ଟିଂ ହେଇଗଲାନ, ଶୁରୁ ହେଇଗଲାନ। ପହଞ୍ଚିଗନୁ ଆମେ ଗମ୍ଭାରୀକେ। Welcome to Gambhari. ତ ଏଇ ଦୁକାନରେ ଅଛୁ, ଯେନ୍ଟାକି କିଛି କିଛି ଥଣ୍ଡା ଥଣ୍ଡି ପିଇକରି ବାହାରିମା ଏନୁ। ତ ଗମ୍ଭାରୀରେ କିନି ବଜାର ବସି ଶୁକ୍ରବାର ଦିନ, ଫ୍ରାଇଡେ। ଆଜି ହେଲା ବଜାର। ଆଉ ଗମ୍ଭାରୀ ବଜାର କିନି ମୁଇଁ 4ରୁ 5 ଥର ଆସିଛେ, ଯେନେ ରାସ୍ତା ସାଇଡ଼୍ରେ ବସି। ତ ଚାଲ ୟାର, ଆମେ ପିମା ଜଲଜିରା ଆଉ ବାହାରିମା ଏନୁ ବଜାର ବି ବୁଲି କରି। ଭଲ ଲାଗୁଛେ କି ନି?
ମସ୍ତ ଲାଗୁଛେ।
ଥଣ୍ଡା କେନ୍ତା ଅଛେ?
ପୁରା ଥଣ୍ଡା ବି ମସ୍ତ ଅଛେ। ଜଲଜିରା ବି ଡାଇଜେଷ୍ଟିଭ ବି ବଢ଼ିଆ ହେବା, ସେଥିଲାଗି ପିଇ ଦେଇଛୁଁ।
ଦାଦାଙ୍କର ସାଙ୍ଗେ ଏବେ ଆମେ ଟିକେ ବୁଲମା ମାର୍କେଟ, ତାରପରେ ଯିମା, ଶାଗ ସବଜି ବି ନେବାର ଅଛି। ଏ ସାଇଡ଼୍ରେ ଝୁରି ଝୁରା ଝୁରି ଚିଙ୍ଗଡ଼ି ଘର ଜିନିଷ ବିକ୍ରି କରୁଛନ୍ ଯେନେ ଦାଦା। ଆଉ ଏ ସାଇଡ଼୍ ପିଆଜ ଫିଆଜ, ଆଲୁ ଉଲା ସବୁ। କେନ୍ତା ଅଛ ଦା? ଭଲ ତ। ସାର୍ ହେଣୁଆ ବିକ୍ରି ହଉଛି ଯେନେ କଡି ବି ପେଇଯିବ। କଡି କେତେ ଅଛି ଦା ଏଇଟା? 40 କେ। ଓ ହେଣୁଆ?
50, ଏଟା ଗିରେ 40।
ଓ ଠିକ୍।
160, ଏଟା 200 ଟଙ୍କା।
ହେନ୍ତା କେ? ଠିକ୍ ଅଛେ। କଡି ବି ଯାହାକେ ଦରକାର ଆମର, ମାନେ ଆସବ ବଜାରକେ, ନେଇକରି ଯିବ ଗମ୍ଭାରୀ ବଜାର। ମିର୍ଚା ଫିର୍ଚା ଭେଣ୍ଡି ବି ପେଇଯିବ, ଭେଣ୍ଡି ବି ଶାଗ ସବଜି ସବୁ ଅଛି। 40। ଆଉ ବାଇଗଣ କେତେ ଅଛି? ବାଇଗଣ 30, ଟମାଟର 40। ତ ଆମକେ ଦା ଟମାଟର ନେବ ନା ଖାଲି? ଓନ୍ଲି ଖାଲି ଟମାଟର ନେବେ ଦାଦା। ଆଉ ଶାଗ ସବଜି ତ ସବୁ ଅଛି। ଆଉ ସକାଳୁ ସକାଳୁ ଟିକେ ଭିଡ଼ ନି ହରତାଲି ୟାର, ଘଣ୍ଟେ ପରେ କିନି ଭାଇ ବହୁତ ଭିଡ଼ ହେବା। ଆର୍ ଘଣ୍ଟେ ପରେ ବହୁତ ଭିଡ଼ ହେବା ୟାର, ତ ସକାଳୁ ସକାଳୁ ଭିଡ଼ ନି ହରତାଲି। ଟାଇମ୍ 7 ବାଜছে କି 7:30 ବାଜছে ଟାଇମ୍। ଓ ଆମକେ ଗୋଟେ ବୁକ୍ ଦୁକାନ ଦେଖବାର୍ ଲାଗବା।
ଏ ଯୋଡ଼ି ଉଡ଼ି ଦିଅ।
ଯେତେବେଳେ ମୁଇଁ ଛୋଟ ଥିନି ଭାଇ, ଇ ବର୍ଣ୍ଣବୋଧକେ ମୁଇଁ ବିଲେଇ ବହି ବୋଲି କହୁଥିନି। ଛବିଲ ମଧୁ ବର୍ଣ୍ଣବୋଧ, ଯେତେବେଳେ ପଢ଼ି ନି ଜାନଲା ଟାଇମ୍ରେ, ବୋଲେ 1-2 କ୍ଲାସ୍ରେ। ସାର୍ ଦେଖିପାରୁଥିବେ ଅଲଗା ଅଲଗା ଧାତୁର ପାତ୍ର ମାନେ ବିକ୍ରି କରୁଛନ୍, ଯେନେ କଂସା, ତମ୍ବା, ଅଲଗା ଅଲଗା ଧାତୁ ମାନଙ୍କର। ଏ ସାଇଡ଼୍ରେ ସବୁ ଗରିଆ ମଠିଆ ସବୁ ଛୋଟରୁ ବଡ଼ ତକ୍। ଆଉ ତାର ସାଇଡ୍ ସାଇଡ୍ ହେଇ ବଜାର ବସି ସାଇଡ଼୍ରେ ଯେନ୍ଟାକି ଟିଫିନ୍ ଫିଫିନ୍ ବନା ହଉଛି, ଜିଲପି, ସମୋସା, ପକୋଡ଼ା, ଅଲଗା କିଛି। ଆଉ ଦାଙ୍କର ସାଙ୍ଗେ ଆଉ ଥରେ ଆମେ ଫିରୁଛୁ ପଛେ, କିଛି କାମ ଅଛି ତାଙ୍କର ପରେ।
ଏକ ନମ୍ବର, ଏକ ନମ୍ବର।
ଆଉ ଟିଫିନ୍ କଲ ନା କି ନି?
ଟିଫିନ୍ ନଉଛୁ।
ସାଇଡ୍ ସାଇଡ୍ ଚପଲ ଦୋକାନ ଦିଆହେଇଛେ, ଦେଖ ଏଇ ସାଇଡ୍ରେ ବିଟା। ପହଞ୍ଚିଗଲୁ ଆମର ଗାଁକେ, ଦାଦାଙ୍କ ଘର ରହେଲା ଇଆଡ଼କେ। ଏବେ ଯିମା ଆମେ ଘରକେ। ଆଉ ଆମର ଗାଁର ଭିଉ ଏନ୍ତା କିଛି ଅଛେ ଭାଇ। ଏଥର କିନି ସବୁଆଡ଼େ ପୁରା ଯେହିଁ ଦେଖିଦେବ ଖାଲି ଛତ୍ ଘର ପାଇବ। ଆଗେ କିନି ଛତ୍ ଘର ପାଇଁ ନେଇଥାଏ, ଇଆଡ଼େ ସବୁ ମ୍ୟାଟ୍ ଘର ଥିଲା। ଇଆଡ଼େ ସବୁ ଇ ଦେଖ, ଏଇଟା ଗୋଟେ, ହଁ, ଏଇଟା ଇଟ୍ ଘରେ, ବାକି ମ୍ୟାଟ୍ ଘର ମାନେ ଇହାଦେ ନିନ। ଆଉ ଏଇଟା ହେଲା ପ୍ରଭୁଙ୍କର ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆଉ ଆମର ଘର ତମକେ ଦେଖାମି ହେଲା ପୁରୁଣା ଘର। ଏ ସାଇଡ଼୍ରେ ଦାଦା ମାନେ ଅଛନ୍। କାଣା ଦା କବାର କମନି କରି ଯିବାର କେଁ? କେତେ କବାର କରବ ଡେଲି ବୋଲନି କେଁ? ସତ୍ ବି କଥା ହେ। ନି, ସତ୍ କଥା, ଖରାପ ହଉଛି। ତ ଭାଇ, ଏଇଟା ହେଲା ଆମର ପୁରୁଣା ଘର। ଦେଖ, ଏ ସାଇଡ଼୍ରେ ରନ୍ଧା କଟର ଥିଲା, ଆଉ ଏଇଟା ଛତ ଘର। ଏ ସାଇଡ଼୍ରେ ଆଉ ଟିକେ ଥିଲା, ଭାଙ୍ଗି ଭୁଙ୍ଗା ଦେନ କାଁ ଥିଲା ବୋଲେ ରାସ୍ତାର ଲାଗି। ଆଉ ଏ ସାଇଡ଼୍ରେ ବେଶୀ ମାନେ ଛୋଟ ଗଲି ଥିଲା, ଆଉ ଟିକେ ଉଷାର କରବାର୍ ଲାଗି ଭାଙ୍ଗି ଭୁଙ୍ଗା ଦିଆହେଇଛେ। ଆଉ ଇ ଜାଗାରେ ଇହାଦେ କିନି ହଲ୍ ବଳଦ ଗାଈ ଗୁହାଲ ବନେଇ ଦେଇଛୁଁ। ଏଇଟା ହେଲା ଆମର ଛତ ଘର। ଯେନ୍ ବର୍ଷ ମୁଇଁ ଜନମ ନି ହେନି, ସେ ବର୍ଷର ଘର ଭାଇ, ଏଇଟା ଆମର ପୁରୁଣା ଘର। ଆଉ ଇହାଦେ ଇନ ନି ରହବାର୍ ନ, ମାନେ ଘରକେ ପହଞ୍ଚି ଗନି। ଆଉ ସମସ୍ତଙ୍କର ଲାଗି ପ୍ରସାଦ ଆନିଛେ, ପ୍ରଭୁ ହରିଶଙ୍କର ବାବାଙ୍କର ପ୍ରସାଦ ଆନିଛେ, ଏବେ ବୁଲାମା।
ଆମେ ଯାଇଥିନୁ ହରିଶଙ୍କର ଶୀତଳ ଷଷ୍ଠୀ ଶିବ ବିବାହ ଦେଖବାର୍ ଲାଗି, ଯେନ୍ଟାକି 18 ତାରିଖ ଥିଲା। ଭିଡ଼ିଓ ଟିକେ ଲେଟ୍ରେ ଆସି କାଁଥିର୍ ଲାଗି ବୋଲେ ଦେଖ, କବାର୍ କମ୍ କରବ, ଭିଡ଼ିଓ ଏଡ଼ିଟିଂ କରବ, ଅଲଗା ଗାଁକେ ଅପଲୋଡ଼ କରିଯିବ, ସେଥିର୍ ଲାଗି। ଆଉ ବରାତି ଗନୁ, ବରାତିରୁ କିନି ଆନିକରି ଆସନ୍ ଟୁକେଲ୍କେ, ମାନେ ମା ପାର୍ବତୀକେ ଆନିକରି ଆସନ୍ ହରିଶଙ୍କରକେ। ସେଟା ତ ମୁଇଁ ଦେଖିନ ଶୋଇ ପନି ଭାଇ, ମୋର୍ ହେଡ଼୍ଟା ବି ହଉଥିଲା, ମାନେ ଭଲ୍ ବି ଲାଗୁଥି, ମୁଡ୍ ବି ଦୁଖଉଥିଲା। ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଆଉ କିନି ମୁଇଁ ହରିଶଙ୍କର ତ ବହୁତ ଥର ଯାଇଛେ, ବାକି କେବେ ବି କିନି ମୁଇଁ ଶିବ ବିବାହରେ ନି ଯାଇଥାଇ, ଶୀତଳ ଷଷ୍ଠୀରେ ନି ଯାଇଥାଇ। ଏଟା ପହଲା ଏ ହରିଶଙ୍କରରେ, ମାନେ ବ୍ଲଗିଂ ବି କନୁ ଆଉ ବୁଲାବୁଲି ବି କନୁ ସକାଳୁ ସନ୍ଧ୍ୟା ତକ, ଆଉ ନାଇଟ୍ରେ ରହେନୁ ଆର୍ ସକାଳେ ଆସୁନୁ। ସୋ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଆପଣଙ୍କର ଭାଇ ବହୁତ ଜଲ୍ଦି ଯାତ୍ରା କରବା, ଯେନ୍ଟାକି ତିନିଟା ଯାତ୍ରା, ତ ଚାରିଟା ଯାତ୍ରା ଅଛି ପ୍ଲାନିଂ। ଯେନ୍ଟା ବେଶୀ କମେଣ୍ଟ ଆସବା ସେଟା କର୍ମା। ଗୁଟେ ହେଲା ପୈଦଲ ଯାତ୍ରା, ଗୁଟେ ହେଲା ସାଇକେଲ ଯାତ୍ରା, ଗୁଟେ ହେଲା ଲିଫ୍ଟ ଯାତ୍ରା, ଗୁଟେ ଟ୍ରେନ୍ ବସ୍ ଯାତ୍ରା। ତ ଏଇ ଚାରିଟା ଯାତ୍ରା ଭିତରୁ ଯେନ୍ଟା ବି ତମେ ବେଶୀରୁ ବେଶୀ କମେଣ୍ଟ ଆସବା ସେ ଯାତ୍ରା କର୍ମା ଆମେ 300ରୁ 500 କିଲୋମିଟର ଭିତରେ। ବହୁତ ଜଲ୍ଦି ବାହାରିମା ଆମେ 15 ଦିନ ଭିତରେ, ମାନେ ଜୁନ୍ ଜୁଲାଇ ପରେ ନା ଇ ମାସେ ବି ଗ୍ୟାରେଣ୍ଟି ନବଲ ତ। ସୋ ଲେଖିଦେବେ ସମସ୍ତେ ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ।